ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା ମନ୍ଦିର ପାଖରୁ। ଆପଣମାନେ ଦେଖୁଛନ୍ତି, ମନ୍ଦିର ପାଖରୁ ଆରମ୍ଭ କରୁଛୁ, ମହାଦେବ ମନ୍ଦିର, ଯେଉଁଟାକି ଆପଣମାନଙ୍କର ଦେଖିପାରୁଛନ୍ତି। ତ ଏଇ ମନ୍ଦିର ପାଖରୁ ଆମେ ଆରମ୍ଭ କରିବା ଯେ ଭଲ କର୍ମ ଗୋଟେ ଆଜି କରାଯାଉଛି। ତ ମୋ ହିସାବରେ ଭଲ କର୍ମ, ତ ଭଲ କର୍ମ କ'ଣ କି ଜଗତସିଂହପୁର ମାନେ ଅଛି, ଆମେ ଗୋଟେ ଗାଁକୁ ଯାଉଛୁ। ତ ଗାଁରେ ଯେଉଁ ଆସିଛୁ, ଏଇ ଯେଉଁ ଗାଁ ଆସିଛୁ, ଏଇ ଯେଉଁ ଆମେ ଆପଣମାନଙ୍କୁ ଭିଡ଼ିଓଟି ଦେଖାଉଛି, ତ ଏଇ ଯେଉଁ ଦୋକାନ ଘରଟି ହେଇଛି ଆଉ ଏଇ ଯେଉଁ ମ୍ୟାଡ଼ମ୍ ଅଛନ୍ତି, ଏଇ ମ୍ୟାଡ଼ାମଙ୍କର ଇଏ ଜଣେ ହ୍ୟାଣ୍ଡିକ୍ୟାପ୍। ତ ବହୁତ ଗରିବ, ବହୁତ ମାନେ ଆମେ କହିବା ଯଦି ତାଙ୍କର ମାନେ ଚଳାଚଳ ସେତିକି ମାନେ ବହୁତ କଷ୍ଟ। ତ ଆମର ଯେଉଁଟାକି ସଂକଳ୍ପ ଯେଉଁ ପରିବାର, ସଂକଳ୍ପ ପରିବାର ଆମେ ମିଶିକି କିଛି ଯାଇଛୁ। ଯେଉଁ ସଂକଳ୍ପ ପରିବାର ଯେଉଁ ଟ୍ରଷ୍ଟ ଯେଉଁ ଅଛି ଆମର, ମୁଁ ତାଙ୍କ ସଂକଳ୍ପ ପରିବାର ସହିତ ମୁଁ ଜଣେ ସଦସ୍ୟ। ମୁଁ ବେଶୀ କିଛି ନୁହଁ, କିନ୍ତୁ ଯେହେତୁ ତାଙ୍କ ସହିତ ତାଙ୍କର ଯେଉଁ ଭଲ ପାଇବା ଅଛି, ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କ ସହିତ ମିଶିବା ପାଇଁ, ଯିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆସିଛି। ତ ଏଇ ଯେଉଁ ଦୋକାନ ଘରଟି ଦେଖୁଛନ୍ତି, ଟୋଟାଲ୍ ଆଜି ପୁରା ପୂଜା ହେଇକି ପୁରା ଓପନିଂ କରାଯାଉଛି। ସମସ୍ତେ ମିଶିକି ଏ ଦୋକାନ ଘରଟି କରାଯାଇଛି। ଗୋଟେ ଫ୍ରିଜ୍ ଆଉ ମେସିନ୍ ଦେଖନ୍ତୁ, ସିଲେଇ ମେସିନ୍ ଆଉ ପୁରା ଦୋକାନର କିଛି ସାମଗ୍ରୀ, ଯେଉଁ ସାମଗ୍ରୀ ଅଛି, ମାନେ ଜଣେ ଚଳିଗଲା ଭଳିଆ, ଗୋଟେ ଫ୍ୟାମିଲି ଚଳିଲା ଭଳିଆ, ଆଗକୁ ବଢ଼ିଲା ଭଳିଆ ସବୁ। ଏଇଟା ଆମେ ମାତ୍ର ଅଳ୍ପ ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିଛୁ। ତ ଦେଖିପାରୁଛନ୍ତି, ତ ସଂକଳ୍ପ ଟିମ୍ ଆମର ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଗୋଟେ ଝିଅଟେ ଅଛି, ତାଙ୍କର ହଜବେଣ୍ଡ ବି ଅଛନ୍ତି। ସବୁ ମାନେ ତାଙ୍କର ସତ କହିଲେ ମୋଟାମୋଟି ତାଙ୍କ ଚଳାଚଳ ବହୁତ ସେ ମାନେ କହିହେବନି, ଯେଉଁଟାକି ନିଜକୁ ମାନେ ଖରାପ ଲାଗୁଛି ଯେ ଆଜିକାଲି ଦୁନିଆରେ ଯେଉଁ ମାନେ ସବୁ ମତଲବ ହେଇଗଲେଣି, ସରକାର ପାଖରୁ ଆରମ୍ଭ କରି ସବୁ କଥା। ତ ସେଥିଲାଗି ଆମେ ଆମ ସକ୍ଷମରେ ଆମେ ହାତରୁ ଯାହା ଯେତିକି ପାରିବୁ ସେତିକି ସହଯୋଗ କରିବାକୁ ଚେଷ୍ଟା କରୁଛୁ। ତ ଦୋକାନଟି କରିଲେ କିଛି ନହେଲେ ସେ ଦୋକାନରେ ବସିକି ବେପାର କରିକି ତାପରେ ଧୀରେ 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 ସହଯୋଗ ସେ ତାଙ୍କ ଫ୍ୟାମିଲିଟାକୁ ଆଗକୁ ନେଇପାରିବେ। ତ ସିଲେଇ ମେସିନ୍ ସିଲେଇ କରିଲେ ସେ ସିଲେଇ ମାନେ ଯେହେତୁ ଗାଁ ଏରିଆ, ତ ଗାଁ ଏରିଆରେ ଆପଣମାନେ ଜାଣିଥିବେ, ତ ସିଲେଇ କରିଲେ ବି କିଛି ପଇସା ବି ଇନକମ୍ ରୋଜଗାର ହେଇପାରେ। ସେଥିପାଇଁ ଆମେ ଏଇ ଯେଉଁ ପ୍ରୟାସଟି କରିଛୁ, ତ ଆପଣମାନଙ୍କୁ ମାନେ ନିହାତି ଭଲ ଲାଗିବ ବୋଲି ଭିଡ଼ିଓଟି ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କଲି, କାହିଁକିନା ଆପଣଙ୍କୁ ମୋଟିଭେସନ୍ ମିଳିବ। ଯେହେତୁ ଆପଣମାନେ ବି କିଛି ଆପଣଙ୍କର ସକ୍ଷମ ହିସାବରେ ଯାହା ବି ଆପଣ ଯେତିକି ସକ୍ଷମ ହେବ, ଆପଣଙ୍କର ଯେଉଁଠି ବି ଆପଣଙ୍କର ଦେଖାଯାଉଛି, ଯେଉଁ ଏରିଆରେ ଆପଣଙ୍କର ନଜରରେ ଯଦି କିଏ ସେମିତି ଆସୁଛନ୍ତି, ତ ନିହାତି ଆପଣ ବି ଆପଣ ସକ୍ଷମ ହିସାବରେ କିଛିଟା ବି ସହଯୋଗ କରନ୍ତୁ। ତା'ର ଯେଉଁ ଖୁସିଟି ଟିକେ ନିଆରା ଅଲଗା, ଆପଣ ଜାଣିଥିବେ। ତ ସେଥିପାଇଁ ମୁଁ ଏଇ ମ୍ୟାଡ଼ାମକୁ ମାନେ ଏଇ ଯେଉଁ ଜିନିଷଟି, ଯେଉଁ ମ୍ୟାଡ଼ାମଙ୍କର ଯେଉଁ ଭିଡ଼ିଓ କରୁଛି, ଏ ମ୍ୟାଡ଼ାମ ମାନେ କିଛି ସେତିକି କଷ୍ଟ ଇଏ କରିଛନ୍ତି, ଯେହେତୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତ ତାଙ୍କୁ ଦୋକାନରେ ବସାଯାଉଛି ଆଉ ତାଙ୍କର ଫ୍ୟାମିଲି ଯେଉଁଟାକି ଘର ପଛପଟଟା ହେଉଛି ତାଙ୍କ ଘର ଅଛି। ତ ସେଥିପାଇଁ ଆମେ ଯାଇକି ସମସ୍ତେ ମିଶିମାଶିକି ତାଙ୍କରି ଘର ପାଖରେ ହିଁ ଦୋକାନଟା କରୁଛୁ, ତାଙ୍କ ନିଜ ଘରେ, ଯେହେତୁ ଭଡ଼ା ଦେଇପାରିବେନି। ତ ଆପଣମାନଙ୍କୁ ନିହାତି ଏ ଭିଡ଼ିଓଟି, ଆଜିର ଯେଉଁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି କମେଣ୍ଟସରେ ଜଣାଇବେ। ଆମ ସଂକଳ୍ପ ପରିବାରକୁ ଆଶୀର୍ବାଦ କରିବେ, ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।